ପୁରୁଣା ଲୁଗାରେ ପ୍ରସ୍ତୁତ ମାସ୍କ ବ୍ୟବହାର କରିପାରିବେ ଏବଂ 9 ଏପ୍ରିଲ ପରେ ଘରୁ ବାହାରିଲେ ମାସ୍କ ବ୍ୟବହାର କରିକି ହିଁ ବାହାରିବେ। ମାସ୍କ ପିନ୍ଧି ଘରୁ ବାହାରକୁ ବାହାରିବେ। ମାସ୍କ ବ୍ୟବହାର କଲା ପରେ ଗରମ ପାଣି ଓ ସାବୁନରେ ସଫା କରି 5 ଘଣ୍ଟା ଖରାରେ ଶୁଖାଇବା ପରେ ଆକୁ ପୁଣି ବ୍ୟବହାର କରିପାରିବେ। ତେବେ 9 ଏପ୍ରିଲରୁ ବାହାରକୁ ବାହାରିଲେ ମାସ୍କକୁ ଅନିବାର୍ଯ୍ୟ କରିଛନ୍ତି, ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏବଂ ମାସ୍କକୁ ଆପଣ ପୁରୁଣା ଲୁଗାରେ ବ୍ୟବହାର କରିପାରିବେ, କିନ୍ତୁ ବ୍ୟବହାର କରିବା ପୂର୍ବରୁ ପୁରୁଣା ଲୁଗାକୁ ଭଲ ଭାବରେ ସଫା କରନ୍ତୁ। ମାସ୍କ ବ୍ୟବହାର କଲା ପରେ ଗରମ ପାଣି ଓ ସାବୁନରେ ଏହାକୁ ଭଲ ଭାବେ ସଫା କରିବା ପରେ 5 ଘଣ୍ଟା ପର୍ଯ୍ୟନ୍ତ ଖରାରେ ଶୁଖାନ୍ତୁ। ତାହାପରେ ଆପଣ ପୁନଃ ବ୍ୟବହାର କରିପାରିବେ ମାସ୍କ। ଏ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର ଏବଂ 9 ଏପ୍ରିଲ ପରେ ଯିଏ ଘରୁ ବାହାରକୁ ମାସ୍କ ନ ପିନ୍ଧିବେ, ତାଙ୍କୁ ମଧ୍ୟ ଆଉ ଥରେ ତାଗିଦ କରାଯିବ ପ୍ରଶାସନ ପକ୍ଷରୁ କିମ୍ବା ସଚେତନ ମଧ୍ୟ କରାଯିବ, କାରଣ ମାସ୍କରେ ହିଁ ସୁରକ୍ଷା ରହିଛି କରୋନା ପାଇଁ। ମାସ୍କ ପିନ୍ଧି ଘରୁ ବାହାରକୁ ବାହାରନ୍ତୁ। ଏବଂ 2 ବର୍ଷ ତଳେ ଯେଉଁ ପିଲାମାନେ ରହିଛନ୍ତି, ଛୋଟ ପିଲା ରହିଛନ୍ତି କିମ୍ବା ଯାହାକୁ ଶ୍ୱାସଜନିତ ସମସ୍ୟା ରହିଛି, ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଯାଉ ନାହିଁ କିମ୍ବା ସେମାନେ ମାସ୍କ ପିନ୍ଧିବା ଦରକାର ନାହିଁ। ଏହାଛଡ଼ା ଅନ୍ୟାନ୍ୟ ଯିଏ ରହିଛନ୍ତି, ଯୁବଗୋଷ୍ଠୀ ରହିଛନ୍ତି କିମ୍ବା ଯେଉଁ ବ୍ୟକ୍ତି ରହିଛନ୍ତି, ସୁସ୍ଥ ରହିଛନ୍ତି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ମାସ୍କ ପିନ୍ଧି ଯିବା ଆସିବା କରନ୍ତୁ। 9 ଏପ୍ରିଲ ପରଠାରୁ ଘରୁ ବାହାରକୁ ଯିଏ ବାହାରୁଛନ୍ତି, ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର।
9 ଏପ୍ରିଲ ସକାଳ ପରଠାରୁ, 9 ଏପ୍ରିଲ ସକାଳ ପରଠାରୁ ପ୍ରତ୍ୟେକ ବ୍ୟକ୍ତି ଯିଏ ଘରୁ ବାହାରିବେ, ତାଙ୍କ ମୁହଁରେ ମାସ୍କ ରହିବା ବାଧ୍ୟତାମୂଳକ। ସେମାନେ ମାସ୍କ ପିନ୍ଧିବାକୁ ବାଧ୍ୟ। ମାସ୍କର ଅର୍ଥ ନୁହେଁ ଡାକ୍ତରଖାନା ବା ଔଷଧ ଦୋକାନରେ ପ୍ରାପ୍ତ ହେଉଥିବା ମାସ୍କ। ପୁରୁଣା କଟନର ଲୁଗାପଟା, ଡ୍ରେସ୍, ଗଞ୍ଜି ବା ବନିଆନରୁ ମଧ୍ୟ ଆପଣ ମାସ୍କ ଘରେ ତିଆରି କରିପାରିବେ। ମାସ୍କଟି ପିନ୍ଧିବା ଆଗରୁ ଲୁଣ ପକା ଫୁଟା ପାଣିରେ 5 ମିନିଟ୍ ରଖି ସମ୍ପୂର୍ଣ୍ଣ ଭାବେ ଶୁଖାଇ ତାକୁ ବ୍ୟବହାର କରିପାରିବେ। 2 ବର୍ଷରୁ କମ୍ ବୟସର ପିଲା, ଶ୍ୱାସ ରୋଗୀ, ଅଚେତ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧାଇବେ ନାହିଁ। ବାହାରୁ ଫେରି, ଯେତେଥର ବାହାରୁ ଫେରିବେ, ଗରମ ପାଣି ଏବଂ ସାବୁନରେ ମାସ୍କକୁ ସଫା କରି 5 ଘଣ୍ଟା ଖରାରେ ଶୁଖାଇ ପୁଣି ଆପଣ ବ୍ୟବହାର କରିପାରନ୍ତି। ତେବେ ଅଧିକ ବ୍ୟବହୃତ ମାସ୍କକୁ ପୋଡ଼ାଯିବ ବା ଗହୀର ମାଟିରେ ପୋତାଯିବ। ଯେଉଁଠି ମାସ୍କଟି ନାହିଁ ହାତ ପାହାନ୍ତାରେ, ସେଠି ଆପଣ ଗାମୁଛା ବା ଶାଢ଼ୀକୁ ପ୍ରସ୍ତ ପ୍ରସ୍ତ କରି, ଶାଢ଼ୀର କାନିକୁ ପ୍ରସ୍ତ ପ୍ରସ୍ତ କରି ନାକ ଘୋଡ଼ାଇ ବାହାରକୁ ବାହାରି ପାରିବେ।